ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଟଙ୍କପାଣି ରୋଡ଼ ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ଆଶ୍ରମ ମଧ୍ୟରେ ମହାଯଜ୍ଞ ତଥା ଅଷ୍ଟପ୍ରହରୀ ଅତି ଭକ୍ତିପୂତ ସହିତ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ଟଙ୍କପାଣି ରୋଡ଼ଠାରେ ପ୍ରାୟ 40 ବର୍ଷ ତଳୁ ସ୍ୱର୍ଗତ ପାହାଡ଼ି ବାବାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଅଷ୍ଟପ୍ରହର ନାମଯଜ୍ଞ ଉତ୍ସବରେ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ, ଏଥିରେ ଥରେ ନଜର ପକାଇ ନେବା ଟିମ୍ ଟୁଡେ ଫ୍ଲାସ୍।
ଆଉ କଳସ ତ ଗୋଟେ ସର୍ଟ ହେଇଗଲା ଦିଟା।
ଏଇଠୁ କିଣି ଆଣ, ଏଇଠୁ କିଣି ଆଣ।
ଗୋଟେ ଜରି ଆଣ।
ଏ ଯିଏ ଥୋଇଲ ସବୁ ଉପରକୁ ଯାଅ।
ଏ ତୁ ସେ ଏ ଅଜୁ, ଏଇଠି ଥାଳି ସମସ୍ତେ କଳସ ଉଠା, 10 ଟଙ୍କା ଲେଖା ଥାଳିରେ ପକେଇବ, ତାପରେ ବାହାରିକି ପାଣି ତୋଳିଯିବ। ଏଠି 10 ଟଙ୍କା।
10 ଟଙ୍କା ଲେଖା।
ମୁଁ ପ୍ରତାପ ଜେନା, ମୁଁ ସମ୍ପାଦକ ଇଏ ଜଗନ୍ନାଥ ଆଶ୍ରମର। ଇଏ ହେଲା 54ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏଥିରେ 24 ପ୍ରହର ନାମଯଜ୍ଞ ରହେ, ଭାଗବତ ସପ୍ତାହ ରହେ ଏବଂ କାଲି ହେଉଛି ପୂର୍ଣ୍ଣାହୁତି। ଏଥିରେ ବଡ଼ ବଡ଼ ଗ୍ରାମବାସୀ, ବ୍ରିଟ୍ କଲୋନୀର ଅଧିବାସୀ, ଆଖପାଖର ଅଞ୍ଚଳ ସମସ୍ତେ ଏ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ 54 ବର୍ଷ ହେଲାଣି ପାଳିତ ହୋଇଆସୁଛି। ପାହାଡ଼ି ବାବା ଏବଂ ସ୍ୱର୍ଗତ ହରି ବରିଶଲ ଏମାନେ ଏ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ। ଏଠି ବର୍ତ୍ତମାନ ଅଛନ୍ତି ଆମର ପ୍ରେମାନନ୍ଦ ଜେନା, ଯିଏକି ସଭାପତି ବର୍ତ୍ତମାନ ଅଛନ୍ତି, ଏବଂ ବଡ଼ ବଡ଼ ଗ୍ରାମର ସମସ୍ତେ ଏଥିରେ ସହଯୋଗ କରନ୍ତି। ଏ କାର୍ଯ୍ୟକ୍ରମକୁ ସଫଳତା ସହିତ ଆୟୋଜନ କରିବା।
ଯଜ୍ଞ ଆଜ୍ଞା ଆଜି ଅଧିବାସ ହେବ। ଆଜି କଳସ ତୋଳିବାକୁ ଯିବେ 3ଟା ପରେ, ଆଉ ପ୍ରାୟ 1000 ଲୋକ ଯିବେ। ବିନ୍ଦୁସାଗରରୁ କଳସ ତୋଳି ଆସିବେ। ବର୍ତ୍ତମାନ ନାମ ଚାଲିଛି, ନାମ ସରିବ କାଲି ଭୋରୁ ଏବଂ କାଲି ଯଜ୍ଞ ଆରମ୍ଭ। ବାର୍ଷିକ ଯଜ୍ଞ, ଗୀତା ଯଜ୍ଞ ହୁଏ, ପ୍ରତିବର୍ଷ ଭଳି ଚାଲିଛି।
ହଁ, ମୁଁ ପରମେଶ୍ୱର ଧଳ, ଏ ଜଗନ୍ନାଥ ଆଶ୍ରମ କମିଟିର ମୁଁ ଅଛି ଇଣ୍ଟରନାଲ୍ ଅଡ଼ିଟର। ଆଉ ଆମର ଏଇଟା 54ତମ ବାର୍ଷିକ ଉତ୍ସବ। ତେଣୁ ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ଏମିତି ପ୍ରଥମେ ଆମର ଅଷ୍ଟପ୍ରହରୀ ଚାଲିଛି, ଆଜି ଯଜ୍ଞ ହେବ ଆଉ କାଲି ଶେଷ ହେବ। ତେଣୁ ଏ ଉତ୍ସବ ମାହୋଲ ଗୋଟେ ଚାଲିଛି, ପ୍ରତିଦିନ ପ୍ରସାଦ ସେବନ ହେଉଛି, ହଜାର ହଜାର ଲୋକ ଆସିକି ପ୍ରସାଦ ପାଉଛନ୍ତି। ଆଉ କାଲି ପ୍ରାୟ 5000 ଲୋକ ବେଶୀ ପ୍ରସାଦ ପାଇବେ। କାଲି ପୂର୍ଣ୍ଣାହୁତି ହେବ। ତେଣୁ ଏପରି ଭାବରେ ପ୍ରତିବର୍ଷ ଆନନ୍ଦ ଉତ୍ସବ ସହକାରେ ଚାଲିଛି ପ୍ରୋଗ୍ରାମ।
ପ୍ରତିବର୍ଷ ପରି ଏ ବର୍ଷ ବି କଳସ ଯାତ୍ରା ହେଉଛି। ଆଉ ଭାଗବତ ସପ୍ତାହ 1 ତାରିଖ ଆରମ୍ଭ, 7 ତାରିଖ ସରିଲା। ଆଉ ଆମର 24 ପ୍ରହରୀ ନାମ ଯଜ୍ଞ 10 ତାରିଖ ଚାଲିବ, 11 ତାରିଖ ଦିନ ପୂର୍ଣ୍ଣାହୁତି ସମାପ୍ତ ହେବ।
କ'ଣ କହିବୁ ସାହୁ, ଆଜିର କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ହେଲା 24 ନାମ ଯଜ୍ଞ ଚାଲିଛି। 3000 4000 ଲୋକ ପାଇଁ ପ୍ରସାଦ ସେବନ ଆଉ କଳସ ଯାତ୍ରା ଚାଲିଛି।
ଆଉ ଯଜ୍ଞ କାଲି ପୂର୍ଣ୍ଣାହୁତି କେବେ ହେବ?
କାଲି ପୂର୍ଣ୍ଣାହୁତି ସନ୍ଧ୍ୟା 6 ଘଣ୍ଟିଆ ସମୟରେ ପୂର୍ଣ୍ଣାହୁତି।
ପରିଚୟ ହେଉଛି ସୁଧୀର କୁମାର ପରିଡ଼ା, ବୁଢ଼ା, ବଡ଼ଗଡ଼ ଗ୍ରାମ ବାସିନ୍ଦା ଆଉ ଏ ସ୍ଥାନୀୟ ବାସିନ୍ଦା।
ଏଇ ଜଗନ୍ନାଥଙ୍କ ଆଶ୍ରମରେ ଯେଉଁ ଚାଲିଛି, କେବେଠୁ ଚାଲିଛି ଆଉ?
ଇଏ ବିଗତ 40 ବର୍ଷ ହେଲା ଏ ଅଷ୍ଟପ୍ରହରୀ ଚାଲି ଆସୁଛି। ଆମର ସ୍ୱର୍ଗତ ପାହାଡ଼ି ବାବା ତାକୁ ଆରମ୍ଭ କରିଥିଲେ। ଏଇଟା ଆରମ୍ଭ ହେଇଥିଲା ପ୍ରଥମେ ଏଇ ତ ଦ୍ୱିତୀୟରେ ଜଗନ୍ନାଥ ଆଶ୍ରମରେ ନାମିତ ହେଇ ଏଠି ଅଷ୍ଟପ୍ରହରୀ ଚାଲିଛି। କିନ୍ତୁ ପୂର୍ବରୁ ଚାଲିଥିଲା ମେଘେଶ୍ୱର ମନ୍ଦିର ଭିତରେ, ଲୋକମାନେ ତଳେ ବସିକି ଶୃଙ୍ଖଳିତ ସହିତ ହଜାର ହଜାର ଲୋକ ଖାଇକି ଏଠି ଯାଉଥିଲେ।
ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ହେଉଛି ସବୁଠାରୁ ବଡ଼ ଭୋଜି ଅଷ୍ଟପ୍ରହରୀର। ବିଗତ ଭାଗବତ ସପ୍ତାହ ସରିଲା ପରେ ଅଷ୍ଟପ୍ରହରୀର ଆଜି ହେଉଛି ଶେଷ ଦିନ।
କ'ଣ ଯଜ୍ଞ ଫଜ୍ଞ ଅଛି?
ହଁ, ଯଜ୍ଞ ତ ହେଇଗଲା, ଭାଗବତ ସପ୍ତାହ ଭିତରେ ଯଜ୍ଞ ସରିଲା। ଏଇଟା ଚାଲିଛି ଆମର ଅଷ୍ଟପ୍ରହରୀର ଶେଷ ଦିନ।
କ'ଣ ଆଜିର ଏଠି ଆଶ୍ରମ କ'ଣ?
ଏଇଟା ଆମେ 40 ବର୍ଷ ହେଲାଣି କରି ଆସୁଥିଲୁ। ଗ୍ରାମରେ ହେଉଥିଲା ଆମର ସାମ୍ନା ମନ୍ଦିରରେ, ମନ୍ଦିରରୁ ଏବେ ଉଠି ଆସି ଆମ ଜଗନ୍ନାଥ ଆଶ୍ରମ ଏଠି ଚାଲିଛି, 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 40 ବର୍ଷ ହେଇଗଲାଣି।
ଆଜି କ'ଣ ଯଜ୍ଞ?
ହଁ, ଯଜ୍ଞ ଚାଲିଛି ଆଉ ଇଏ ଚାଲିଛି, ସଂକୀର୍ତ୍ତନ ଚାଲିଛି, ଅଷ୍ଟପ୍ରହରୀ ଆଉ ଇଏ ଅଷ୍ଟପ୍ରହରୀ ବାଦରେ ପ୍ରସାଦ ସେବନ ଲୋକଙ୍କର, 10,000 ଲୋକଙ୍କର ପ୍ରସାଦ ସେବନ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.